ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା, ଆବଶ୍ୟକତାଠାରୁ କମ୍ ଦର୍ଶାଇ କରୁଛନ୍ତି ବିଜୁଳି କାଟ। ଗ୍ରାମାଞ୍ଚଳରେ 50% ବିତରଣ କ୍ଷତି ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର। ବିଦ୍ୟୁତ କାଟ କରି ଗୋଟିଏ ମାସରେ ସଞ୍ଚୟ କରୁଛନ୍ତି ପ୍ରାୟ 250 କୋଟି। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇବାରେ ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ତଳମୁଣ୍ଡରେ ବ୍ୟାରେଜ କରି ଜଳ ଅଟକାଇବା ପାଇଁ ଦେଲେ ପ୍ରସ୍ତାବ। ଆଜି ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଚାଲିଛି ବୈଠକ। ସେପଟେ ବିଳମ୍ବିତ ରାତିରେ ଅଣ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମମତାଙ୍କ ଭେଟଘାଟ। ରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା। ଜାତିସଂଘ ମୁଖ୍ୟଙ୍କ ୟୁକ୍ରେନ୍ ଗସ୍ତ ବେଳେ ପୁଣି ଥରେ ରୁଷର ଆକ୍ରମଣ। କିଭ୍ ଉପରେ 2 ସପ୍ତାହ ପରେ ପ୍ରଥମ ଥର ପାଇଁ ଆକ୍ରମଣ କଲା ରୁଷ। ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ପୁଟିନ ପ୍ରସ୍ତୁତ ହେଉଥିବା ସୂଚନା। ଆହୁରି ସପ୍ତାହେ ଯାଏଁ ତାତିରୁ ମିଳିବନି ଆଶ୍ୱସ୍ତି। 13ଟି ରାଜ୍ୟର ବିଭିନ୍ନ ଭାଗରେ 40ରୁ ଅଧିକ ତାପମାତ୍ରା। ଏପଟେ କାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କଟକ ବଡ଼ ମେଡିକାଲରେ ଡାକ୍ତର ଦେଖାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ଲଗାଇବା ପାଇଁ ପଡ଼ିବନି। 10ରୁ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଘରେ ବସି ବୁକିଂ କରିବା ପରେ ଓପିଡିରେ ଡାକ୍ତରଙ୍କୁ ରୋଗ ଦେଖାଇ ପାରିବେ ରୋଗୀ। ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଶହୀଦନଗର ଥାନା ବସୁଆଘାଇ ଅଞ୍ଚଳରେ ଘଟିଛି ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ। କଳାହାଣ୍ଡି ଜିଲ୍ଲା ବେଲପଡ଼ା ଗାଁରେ ଅଭାବନୀୟ ଘଟଣା। ଗୁପ୍ତଧନ ପାଇବା ଆଶାରେ 70 ବର୍ଷୀୟ ବାପାକୁ ବଳି ଦେବାକୁ ପୁଅର ଉଦ୍ୟମ। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଗ୍ରାମରକ୍ଷୀ ଆହତ, ପୁଅ ଓ ପୂଜକ ଗିରଫ।